ଗୋଟିଏ ପଟେ କରୋନାକୁ ନେଇ ଭୟ, ଅନ୍ୟପଟେ ବାତ୍ୟା ଅମ୍ଫନକୁ ନେଇ ଭୟ। ଆଉ ଏତିକି ବେଳେ ଆଠଗଡ ର ଯୁବ ସଙ୍ଗଠକ ଅଭୟ ବାରିକ ଆଠଗଡ ବ୍ଲକର ଜିମସାରଠାରେ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଜି ମଧ୍ୟାହ୍ନରେ ଗୋପବନ୍ଧୁ ଚିକିତ୍ସାଳୟଠାରେ ଅନୁଷ୍ଠିତ ଏକ ସଭାରେ ବରିଷ୍ଠ ସାମ୍ବାଦିକ ତଥା ଉଦୟ ଲାବଣ୍ୟ ସମ୍ପାଦକ ଲଲାଟେନ୍ଦୁ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ମେଡିକାଲର ସମସ୍ତ ଡାକ୍ତର, staff nurse, ପାରା ମେଡିକାଲ ଷ୍ଟାଫ, ଆୟୁଷ ଡାକ୍ତର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କରୋନା ଯୋଦ୍ଧାମାନଙ୍କୁ ଯୁବ ସଙ୍ଗଠକ ଅଭୟ ବାରିକ ମାନପତ୍ର, ଉତ୍ତରୀୟ ଓ କିଟ୍ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ନିହାତି ମୋତେ ବହୁତ ଖୁସି ଲାଗୁଛି ଆଉ ଏବଂ ବହୁତ ଉତ୍ସାହିତ ମୁଁ ଆଜି। ଯେହେତୁ ମୋତେ ଏବଂ ମୋର ଏଠି ମୋ ଅଣ୍ଡରରେ ଯେଉଁ 26 ଜଣ କାମ କରୁଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ମୋର ଟିମ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ଭାବୁଛି ଏହାଦ୍ୱାରା ଆମର ଯେଉଁ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଅଛି ବା କୋଭିଡ଼-19 ବିରୁଦ୍ଧରେ ଆମେ ଯେଉଁ ରୋଗୀଙ୍କ ସେବା କରିବୁ, ଆହୁରି ଉତ୍ସାହ ଦ୍ୱିଗୁଣିତ ବଢ଼ିଗଲା। ଆମେ ସମସ୍ତଙ୍କର ଠିକ୍ରେ ସେବା କରିପାରିବୁ ଏବଂ ଏଇ ଯେଉଁ ଜିମସାରରେ ଯେଉଁ ପେସେଣ୍ଟ ଆସିବେ, ସମସ୍ତଙ୍କ ଯେମିତି ଆରୋଗ୍ୟ ଲାଭ କରି ଏଠୁ ହସି ହସି ଯିବେ, ସେଥିପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଧନ୍ୟବାଦ।
ଫାଷ୍ଟ ମୁଁ ଆପଣ ସମସ୍ତଙ୍କୁ thanks ଜଣେଇବି, କାହିଁକିନା ଆଜି ଆମେ ସତରେ ତ ଗୋଟେ କୋଭିଡ଼-19 ପାଇଁ ଆମେ ନିଜକୁ ପ୍ରିପେୟାର କରିଛୁ। ଖାଲି ମୁଁ ନୁହେଁ, ଆମର ସମସ୍ତ ଷ୍ଟାଫ୍ ମାନେ ନିଜକୁ ବେଷ୍ଟ ପ୍ରିପେୟାର କରିଛନ୍ତି। ଆଉ ସେକେଣ୍ଡ କଥା, ଆପଣମାନେ ଆମକୁ ଗୋଟେ ଏମିତି ଜାଗାକୁ, ମାନେ ଏମିତି ଗୋଟେ ସଭାର ଆୟୋଜନ କରି ଆମ ନିଜକୁ ଗୋଟେ ପ୍ରେରଣା ଦେଉଛନ୍ତି, ନାଇଁ ଆପଣମାନେ ଲଢ଼ନ୍ତୁ, ଆମେମାନେ ଆପଣଙ୍କ ପଛରେ ଅଛୁ ଆପଣମାନେ। ସେଥିପାଇଁ ଆମେ ଉଦୟ ଲାବଣ୍ୟ ଚ୍ୟାନେଲକୁ ମୁଁ ବହୁତ ବହୁତ thank you ଜଣାଉଛି। ଆଉ ମୋତେ ତ ଆଜି ବହୁତ ଇନ୍ସପିରେସନ୍ ଫିଲ୍ ହେଉଛି ଆପଣମାନଙ୍କ ପାଇଁକା, ଯେ ଆମେ ତ କରୋନା ପାଇଁ ପ୍ରିପେୟାର ହେଇଛୁ, କିନ୍ତୁ ଆପଣମାନେ ଆମକୁ ଆଉ ଟିକେ ଆମ ମନୋବଳକୁ ଦୃଢ଼ କରୁଛନ୍ତି, ତାକି ଆମେ ସମସ୍ତେ ଏଇ କରୋନା ଯୁଦ୍ଧ ପାଇଁ ଲଢ଼ିବାକୁ ମାନେ ଆଉ ଟିକେ ବେଶୀ ଇନ୍ସପିରେସନ୍।
ପ୍ରକୃତରେ ମୁଁ ଜଣେ ଏତେ ମାନେ ନିଜକୁ ଏତେ ଗର୍ବିତ ମନେ କରୁଛି ଯେ ମୁଁ ଆଜି କରୋନା ଏଗେନଷ୍ଟରେ ଆସିପାରୁଛି। ମୋତେ ସରକାର ଚୟନ କରିଛି, ସିଲେକ୍ଟ କରିଛି ଏଥିପାଇଁ। ଆଉ ଆଜି ମୋତେ ଆମର ମିଡ଼ିଆ ଭାଇ ଭଉଣୀମାନେ ଯେମିତି ସମ୍ବର୍ଦ୍ଧନା ଦେଇଛନ୍ତି, ମୋତେ ବହୁତ ଇମୋସନାଲ୍ କରାଇ ଦେଇଛନ୍ତି, ବହୁତ ଇମୋସନାଲ୍, ଯେଉଁଟାକି ମୁଁ କାନ୍ଦୁ କାନ୍ଦୁ ମାନେ ଲୁହଟା ତ ବାହାର କରିପାରୁନି, କିନ୍ତୁ ମୁଁ ଆଜି ଜାଣୁଛି ସମସ୍ତଙ୍କର ଆଶା ମୁଁ ନିଶ୍ଚୟ ରଖିବି। ଆମ ଭାରତବାସୀ ଆମେ ସମସ୍ତେ ନିଶ୍ଚୟ ମାନେ କରୋନାଠୁ ଜିତିବା, କରୋନା ହାରିବ, ଆମେ ନିଶ୍ଚୟ ଜିତିବା। ଖାଲି ଆମେମାନେ ଏକୁଟିଆ ନାହାନ୍ତି, ଆମ ସହିତ ଆମ ସରକାର ଅଛନ୍ତି, ଆମ ଚିଫ୍ ମିନିଷ୍ଟର ଅଛନ୍ତି, ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି, ଆମର ସମସ୍ତ ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି। ତେଣୁ ଆମମାନଙ୍କ ମଧ୍ୟରେ ବି ସେ ଜୋସ୍ ପୈଦା କରୁଛନ୍ତି ଯେ ଆପଣମାନେ କିଛି କରିପାରିବେ, ଯେଉଁଟାକି ଆମେ ଭାବିପାରୁନୁ, ସତରେ ମୁଁ କ'ଣ କରିପାରିବି, ସତରେ ମୁଁ କ'ଣ ସମସ୍ତଙ୍କ ଆଶାକୁ ରଖିପାରିବି? ଖାଲି ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଡକ୍ଟର ହିସାବରେ ଆଉ ମୋ ସାଙ୍ଗରେ ଯେଉଁ ନର୍ସ ଭାଇ ଭଉଣୀମାନେ ମୋର ଅଛନ୍ତି, ଆମେମାନେ ସମସ୍ତେ ମିଶିକି ଆଜି କରୋନାକୁ ଆମ ଦେଶ
ଭାରତ ଲକଡାଉନ ହେବା ପରଠାରୁ ସେନାବାହିନୀର ଏହି ପୂର୍ବତନ କର୍ମଚାରୀ ତଥା ଆଠଗଡ ର ଯୁବ ସଙ୍ଗଠକ କରୋନା ସମୟରେ ଆଠଗଡ ନିର୍ବାଚନ ମଣ୍ଡଳୀରେ ଅହରହ ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଜିମସାରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
କିଛି କହିବା ପୂର୍ବରୁ ତ ଏଇଟା ଆମ ସମସ୍ତଙ୍କ ପାଇଁ, ମୋ ପାଇଁ ନୁହେଁ, ସ୍ପେଶାଲି ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର ଦିନ କି କିଛି କରିବା ପୂର୍ବରୁ ଆମକୁ ଏଇଟା ଯେଉଁ ସମ୍ମାନିତ କରାଯାଉଛି, ତ ସେଥିପାଇଁ ବହୁତ ଗର୍ବିତ ଅନୁଭବ ହେଉଛି। ଆଉ ସେଥିପାଇଁ ଆମେ ସମସ୍ତେ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ଯେତିକି ଆମକୁ ଭୟ ନ ଲାଗୁଛି କି ଆମେ ଏଇଟା ସେବା କରିବା ପାଇଁ ଆସୁଛୁ, ସେତିକି ଆମକୁ ଗର୍ବ ଅନୁଭବ ହେଉଛି ଆଜି ଦିନ ପାଇଁ। ତ ସମସ୍ତଙ୍କୁ କହିବି, କେହି କିଛି ଭୟ କରିବାର ନାହିଁ ଏଇ ଯେଉଁ କରୋନା ପାଇଁ। ତ ଆମେ ସମସ୍ତେ ଅଛୁ ଆପଣଙ୍କ ସହିତରେ, ତ ସେଥିପାଇଁ କିଛି ଭୟଭୀତ କରିବା ଦରକାର ନାହିଁ। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ଯେଉଁଟାକି ଆଜି ସମ୍ବର୍ଦ୍ଧନା କରାଗଲା ସେଥିପାଇଁ।
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼-19, ଯେଉଁଟାକି ଆମ କରୋନା ମହାମାରୀ ସାରା ବିଶ୍ୱରେ ମହାମାରୀ ରୂପ ନେଇଛି। ପ୍ରକୃତ ଯୋଦ୍ଧା ହେଉଛନ୍ତି ଡକ୍ଟର, ନର୍ସ, ପୋଲିସ ଏବଂ ପାରାମେଡ଼ିକାଲ ଏବଂ ସୁଇପର, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ୟା ଦେହରେ ଅହଙ୍କାର, ମାନେ ବଡ଼ ଅହମ୍ଭାବ ହେଉଛି ଡକ୍ଟରମାନଙ୍କର। ସେମାନେ ମୁଖ୍ୟ ଭୂମିକା ନେଇଛନ୍ତି ଏବଂ ସେମାନଙ୍କୁ ମୁଁ ଆସିଛି ଆଜି ଆମ କଟକ ଜିଲ୍ଲାର ଅଶ୍ୱିନୀ ହସ୍ପିଟାଲ ପରେ ଦ୍ୱିତୀୟ କୋଭିଡ଼-19 ହସ୍ପିଟାଲ ହେଉଛି ଆମର ଜିମସାର ରୂପେ ବର୍ତ୍ତମାନ ପରିଣତ ହେବାକୁ ଯାଉଛି।
ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଆସିଥିଲି ଡକ୍ଟରମାନଙ୍କୁ କରୋନା ଯୋଦ୍ଧା ହିସାବରେ ସେମାନଙ୍କୁ ସମ୍ମାନିତ କରିବା ପାଇଁ। ଏବଂ ଆପଣ ଶୁଣୁଥିଲେ, ନିର୍ଗୁଣ୍ଡିରେ ଆମର ଯେଉଁ ଷ୍ଟେସନ ଲାଗିଥିଲା, ସେମାନେ ଦିନ ରାତି ସମାନ କରିଦେଇ ଅଖିଆ ଅପିଆ ଭାବରେ ଲୋକମାନଙ୍କ ସେବା କରିଥିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଆସିଛି ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏବଂ ସେମାନଙ୍କୁ ଇନ୍ସପାୟାର କରିବା ଚାହୁଁଛି, ଆହୁରି କିଭଳି ଭାବରେ ଆଗକୁ ଏ ଯୁଦ୍ଧ ସହିତ ସେମାନେ ଲଢ଼େଇ କରିବେ ଏବଂ କରୋନାକୁ ହଟେଇବେ, ଆମ ଓଡ଼ିଶାକୁ ଜିତେଇବେ, ତାଙ୍କର ହେଉଛି ମୁଖ୍ୟ ଭୂମିକା। ସେହି ହିସାବରେ ମୁଁ ଆସିଥିଲି ସେମାନଙ୍କୁ ସମ୍ମାନିତ କରିବା ପାଇଁ।
ଯୁବ ସଂଗଠକ ଅଭୟ ବାରିକ ଦୀର୍ଘ 2 ମାସ ଧରି ଯେପରି ଭାବରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଲକଡାଉନରେ ଥିବା ଜନସାଧାରଣଙ୍କ ପାଖରେ ପହଞ୍ଚି ସେବା ଦେଇ ଆସୁଛନ୍ତି, ତାହା ଅନ୍ୟ ନେତାଙ୍କ ପାଇଁ ଉଦାହରଣ ପାଲଟିଛି। ଏହି ସମ୍ବର୍ଦ୍ଧନା ସମାବେଶରେ ଆଠଗଡ଼ର ସମସ୍ତ ସାମ୍ବାଦିକ ଯୋଗଦେଇ ଅଭୟଙ୍କ ଏହି କାର୍ଯ୍ୟକୁ ବେଶ ପ୍ରଶଂସା କରିଥିଲେ। Bureau news, ଉଦୟ ଲାବଣ୍ୟ.com।